ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ଜୀବନ ରକ୍ଷା କଲେ ସମାଜସେବୀ ଚିନ୍ମୟୀ। ସକାଳ ପ୍ରାୟ 11ଟା 45 ମିନିଟ୍ ବେଳକୁ କିନ୍ନର ଚିନ୍ମୟୀ ଜରପଡ଼ା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା କୁହାଯାଇଛି। ଅନୁଗୁଳ ଜିଲ୍ଲାର ଜରପଡ଼ା ବ୍ଲକ ଅନ୍ତର୍ଗତ କଞ୍ଜରାଠାରେ ସଡ଼କ ଦୁର୍ଘଟଣାରେ ପଦ୍ମଚରଣ ପ୍ରଧାନ, 36 ବର୍ଷ, ପିତା ଜଗବନ୍ଧୁ ପ୍ରଧାନ, ଗ୍ରାମ ରୋଡ଼ସିଙ୍ଗା, ଥାନା ପୁରୁଣାକୋଟ, କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଥିବାର ଦେଖିଥିଲେ। ଯିବା ଆସିବା କରୁଥିବା ଅନ୍ୟାନ୍ୟ ବ୍ୟକ୍ତିମାନେ ସମସ୍ତେ ଦେଖୁଥିଲେ ମଧ୍ୟ କେହି ପାଖକୁ ଯିବାକୁ ସାହସ କରୁନଥିଲେ। ହେଲେ ଚିନ୍ମୟୀଙ୍କର ତାଙ୍କ ଉପରେ ହଠାତ୍ ନଜର ପଡ଼ିଯାଇଥିଲା। ସେ ସଙ୍ଗେ ସଙ୍ଗେ ତାଙ୍କ ଦେହରୁ ଚୁନରି କାଢ଼ି ରକ୍ତ ପୋଛି ଆମ୍ବୁଲାନ୍ସକୁ ଡାକିଥିଲେ। ମାତ୍ର ଆମ୍ବୁଲାନ୍ସ ନଥିବାରୁ ଜରପଡ଼ା ପୋଲିସକୁ ଡାକି ହସ୍ପିଟାଲ ନେଇ ତାଙ୍କୁ ଭର୍ତ୍ତି କରିବା ସହିତ ତାଙ୍କ ଘରକୁ ଖବର ଦେଇଛନ୍ତି କି ସେ ସୁସ୍ଥ ହେଲେ ଘରକୁ ଫେରିବେ। ଚିନ୍ମୟୀଙ୍କ କହିବା ମୁତାବକ, ପୂର୍ବରୁ ଏପରି ଅନେକ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ତାଙ୍କର ଅନେକ ଡ୍ରେସ୍ ଓ ଚୁନରି ନଷ୍ଟ ବି ହୋଇଛି। ଯାହା ବି ହେଉ, ତାଙ୍କର ଜୀବନ ବଞ୍ଚାଇବା ତାଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ମତ ପ୍ରକାଶ କରିଥିଲେ।